ନମସ୍କାର ବନ୍ଧୁଗଣ, ମୁଁ ଆର୍କେ, ଆପଣ ଦେଖୁଛନ୍ତି ଆୟୁର୍ବେଦିକ ଲାଇଫ୍ ଓଡ଼ିଆ। ଆଜିର ଭିଡ଼ିଓଟି ସେହିମାନଙ୍କ ପାଇଁ, ମାତ୍ର 10 ଦିନ ମଧ୍ୟରେ ତୁମର କେଶ ଲମ୍ବା ଏବଂ ଗଣ୍ଠି ଭଳି ହେବା ବନ୍ଦ ହୋଇଯିବ। ଯେଉଁମାନଙ୍କର ବର୍ଷ ବର୍ଷ ଧରି କେଶ ବଢ଼ୁନାହିଁ, ମୁଁ ଗ୍ୟାରେଣ୍ଟି ଦେଇପାରିବି ଯେ ଏହି ଉପଚାର ବ୍ୟବହାର କରିବା ପରେ ସେମାନଙ୍କର କେଶ ଲମ୍ବା ହେବ। ଆଜି ମୁଁ ତୁମ ସହିତ ଯେଉଁ ଉପଚାର ବାଣ୍ଟିବାକୁ ଯାଉଛି, ତାହା ଇଣ୍ଟରନେଟ କୋଉଠି ବି ମିଳିବ ନାହିଁ, କାରଣ ଏହା ତିଆରି କରିବା ଏତେ ସହଜ, କିନ୍ତୁ ଏହାର ପ୍ରଭାବ ଦେଖି ତୁମେ ଆଶ୍ଚର୍ଯ୍ୟ ହୋଇଯିବ। ମୋ ଜେଜେମା ତାଙ୍କ ଯୁବ ଅବସ୍ଥାରେ ଏହା ହିଁ କରୁଥିଲେ ଏବଂ ଆଜି ମଧ୍ୟ ଲୋକମାନେ ତାଙ୍କ କେଶ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ସେ ମୋତେ କହିଲେ ଯେ ମୁଁ ଏହାକୁ ବ୍ୟବହାର କରିବା ଦିନଠାରୁ ମୋର କେଶ ଏତେ ଲମ୍ବା ହୋଇଛି ଯେ ମୋତେ ପ୍ରତି କିଛି ଦିନରେ ଏହାକୁ କାଟିବାକୁ ପଡୁଛି। ଯଦି ତୁମର କେଶ ଦୁର୍ବଳ ଏବଂ ଅଧିକ ଚୁଟି ଝଡୁଛି କିମ୍ବା ଆଦୌ କେଶ ବଢୁନାହିଁ, ତେବେ ବୁଝ ଯେ ଏହି ଭିଡିଓଟି ତୁମ ପାଇଁ। ଏହି ଉପଚାର ଗ୍ରହଣ କରିବା ପରେ ଲୋକମାନେ ତୁମକୁ ଦେଖି ପଚାରିବେ ଯେ ତୁମେ କୌଣସି କେଶ ପ୍ରତିରୋପଣ କରିଛ କି, ଏବଂ ତୁମେ ହସି କହିବ, ନା, ମୁଁ କେବଳ ଘରୋଇ ଉପଚାର ଚେଷ୍ଟା କରିଥିଲି। ଏହି ଉପଚାର ପାଇଁ କେବଳ ତିନୋଟି ଜିନିଷ ଆବଶ୍ୟକ, ଯାହା ଆପଣଙ୍କ ରୋଷେଇ ଘରେ ପୂର୍ବରୁ ଅଛି। ଏଥିପାଇଁ ଆମକୁ ମେଥି ଦରକାର। ମେଥି ସମସ୍ତଙ୍କ ଘରେ ଉପଲବ୍ଧ ଏବଂ ମୁଁ ବହୁତ ମେଥି ଖାଇଥିଲି। ମୁଁ ଏଥିରୁ କେବଳ 2 ଚାମଚ ବ୍ୟବହାର କରିବି। ମେଥିରେ ନିକୋଟିନ୍ ଏସିଡ୍ ଏବଂ ପ୍ରୋଟିନ୍ ଥାଏ, ଯାହା ବିଶେଷ ଭାବରେ କେଶକୁ ବୃଦ୍ଧି କରିବାରେ ପ୍ରୋତ୍ସାହିତ କରେ, କେଶ ଝଡ଼ିବାକୁ ବନ୍ଦ କରେ, କେଶ ମୂଳରୁ ମଜବୁତ କରେ, ଯାହା ଆପଣଙ୍କ ଚୁଟି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ଯଦି ମେଥି ପାଣି ପିଇବାରେ ଉପଯୋଗୀ, ତେବେ ମୁଁ ଦୁଇଟି ଛୋଟ ଗ୍ଲାସ ପାଇଁ ପିଇବାକୁ କହିବି। ମୁଁ ପାଣି ଫୁଟାଇବାକୁ ଯାଉଛି। ଏବେ ଆମେ ଏଥିରେ 2 ଚାମଚ ମେଥି ପକାଇବା। 2 ଗ୍ଲାସ ପାଣି ପାଇଁ 2 ଚାମଚ ମେଥି ପକାଇବେ ଏବଂ ମେଥି ପକାଇବା ପାଣିକୁ ଫୁଟାନ୍ତୁ। ଏହାର ଧୀରେ ଧୀରେ ରଙ୍ଗ ବଦଳିବାକୁ ଲାଗିବ ଏବଂ ଏହା ଶକ୍ତିଶାଳୀ ହୋଇଯିବ ଏବଂ ଯେଉଁ ରଙ୍ଗରେ ପାଣିଟି ବାହାରିବ, ତାହା ହେଉଛି ଆମ ପାଇଁ ଉପଯୋଗୀ। ଏବଂ ଏବେ ପାଣି ଫୁଟିଗଲା ଏବଂ ମେଥିରୁ ସମସ୍ତ ଭିଟାମିନ୍ ଗୁଡ଼ିକ ବାହାରି ଆସିଲା। ତେଣୁ ଏହି ପାଣିଟିକୁ ଭଲ ଭାବରେ ଥଣ୍ଡା କରନ୍ତୁ ଏବଂ ଆମେ ଏହାକୁ ଥଣ୍ଡା କରିଦେଇଛୁ। ତେଣୁ ଏହି ମେଥି ପାଣି ବହୁତ ଶକ୍ତିଶାଳୀ ହୋଇଗଲା। ଏହି ମେଥିର ଭିଟାମିନ୍ ଓ ପ୍ରୋଟିନ୍ ଗୁଡ଼ିକ ଏହି ପାଣିରେ ଆସିଯାଇଛି। ତେଣୁ ଏବେ ଆମକୁ ଏହାକୁ ଛାଣି ଏକ ପାତ୍ରରେ ବ୍ୟବହାର କରିବୁ ଏବଂ ଯଦି ଆପଣ ଚାହିଁବେ, ତେବେ ଆପଣ ଏହାକୁ କପଡ଼ା ସାହାଯ୍ୟରେ ମଧ୍ୟ ଛାଣିପାରିବେ। ଛାଣିବା ପରେ ପାଣି ଏବଂ ବାହାରୁଥିବା ମେଥିକୁ ଅଲଗା କରନ୍ତୁ। ଆମେ ଏହାକୁ ପୁଣି 3ରୁ 4 ଥର ବ୍ୟବହାର କରିପାରିବା, କିନ୍ତୁ ଆପଣଙ୍କୁ ଏହାକୁ ଭଲ ଜାଗାରେ, ଛାଇ ଜାଗାରେ ଶୁଖାଇବାକୁ ପଡ଼ିବ। ଅର୍ଥାତ ଏହାକୁ ସୂର୍ଯ୍ୟ କିରଣରେ ଶୁଖାଇବେ ନାହିଁ, ନଚେତ ଏହାର ସମସ୍ତ ଭିଟାମିନ୍ ଓ ପ୍ରୋଟିନ୍ ଗୁଡ଼ିକ ନଷ୍ଟ ହୋଇଯିବ। ଏବଂ ମୁଁ ଏହି ପାଣିରୁ ଟିକେ ଅଧିକ ତିଆରି କରିଛି ଦୁଇଥର ପାଇଁ, ଯେପରି ମୁଁ ଆପଣଙ୍କୁ କହିଥିଲି। ତେଣୁ ମୁଁ ଅଧା ପାଣି ଏକ ପାତ୍ରରେ ଅଲଗା କରି ଫ୍ରିଜରେ ରଖିବି। ଯଦି ଆପଣଙ୍କର ଫ୍ରିଜ୍ ନାହିଁ, ତେବେ ଯେତେବେଳେ ଆପଣଙ୍କର ଏହି କେଶ ସିରାମଟି ଲଗାଇବାକୁ ଚାହିଁବେ, ସେତେବେଳେ କେବଳ 10 ମିନିଟ୍ ଲାଗିବ ବନେଇବାକୁ। ତେଣୁ ଆପଣ ଏହାକୁ ତିଆରି କରିପାରିବେ ଏବଂ ତୁରନ୍ତ ପ୍ରୟୋଗ କରିପାରିବେ। ମୋ ପାଖରେ ଏକ ଫ୍ରିଜ୍ ଅଛି, ତେଣୁ ମୁଁ ଏହାକୁ ରଖିପାରିବି ଏବଂ ଆମେ ଏହି ପାଣିକୁ ଗୋଟିଏ ସପ୍ତାହ ପାଇଁ ଲଗାଇ ପାରିବା। ଏହି ପାଣିର ରଙ୍ଗ ଏତେ ସୁନ୍ଦର ଯେ ଏହାକୁ ଦେଖି ଆପଣ ଅନୁଭବ କରିବେ ଯେ ଏହା ଆମ କେଶରେ କାମ କରିବ ତ, କାରଣ ମେଥି କେଶକୁ ବହୁତ ଲମ୍ବା କରିଥାଏ ଏବଂ ଯେତେବେଳେ ଆମେ ଏଥିରେ ଆଲୋଭେରା ଜେଲ୍ ମିଶାଉ, ଏହା ଆମ କେଶକୁ ମଧ୍ୟ ଚମକଦାର କରିବ। ଆଲୋଭେରା, ଯଦି ଆପଣଙ୍କ ପାଖରେ ଏହାର ଗଛ ଅଛି, ଏହା ବହୁତ ଭଲ। ଆପଣ ଏହି ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ, କିନ୍ତୁ ଏଠାରେ ମୁଁ ବଜାରରୁ ଆଲୋଭେରା ଜେଲ୍ ନେଇଛି, କାରଣ ଅନେକ ଲୋକଙ୍କ ପାଖରେ ଆଲୋଭେରା ଗଛ ନାହିଁ। ତେଣୁ ଆପଣ କେଉଁଟି ନେବେ ସେ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହେଁ, କାରଣ ଦୁଇଟି ଯାକ ପ୍ରଭାବ ସମାନ ଥାଏ। ଏବଂ ଏଠାରେ ମୁଁ ନଡ଼ିଆ ତେଲ ନେଇଛି। ଆପଣ ଯେକୌଣସି ତେଲ ବ୍ୟବହାର କରନ୍ତୁ, ଯଦି ଆପଣ ସୋରିଷ ତେଲ ବ୍ୟବହାର କରନ୍ତି କିମ୍ବା ଯେକୌଣସି ତେଲ ବ୍ୟବହାର କରନ୍ତି, ଆପଣଙ୍କ କେଶକୁ ଗଭୀର ପୋଷଣ କରିବା ପାଇଁ ଆପଣଙ୍କୁ ଭଲ ତେଲ ନେବାକୁ ପଡ଼ିବ। ଏବଂ ଆମେ ଏହି ସିରମରେ ଏହି ତେଲରୁ 2 ଚାମଚ ମିଶାଇବୁ। ଏହି ସିରମର ସମସ୍ତ ଉତ୍ପାଦନ ସମ୍ପୂର୍ଣ୍ଣ ଏବଂ ଏହି ଉତ୍ପାଦନ ଗୁଡ଼ିକ ଯାହା ମୁଁ ଆପଣଙ୍କୁ କରିଛି, ତାହା ସମସ୍ତଙ୍କ ଘରେ ମିଳିଥାଏ, ମୁଁ ଏହା ଗ୍ୟାରେଣ୍ଟି ଦେଇପାରେ। ତେଣୁ ଏବେ ଯେତେବେଳେ ଆପଣ ଭିଡିଓ ଦେଖୁଛନ୍ତି, ତେବେ ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପରେ ଏହାକୁ କିପରି ବ୍ୟବହାର କରିବେ ତାହା ଦେଖନ୍ତୁ ଏବଂ ପ୍ରୟୋଗ କରନ୍ତୁ। ଶୀଘ୍ର କରନ୍ତୁ, ଆଦୌ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ଯଦି ଆପଣ ଅଳସୁଆ ହୋଇଯିବେ, ତେବେ ଆପଣଙ୍କର କେଶ ଖରାପ ରହିଯିବ ଏବଂ ଆପଣଙ୍କର କେଶର ଲମ୍ବ ଆପଣଙ୍କ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବ ନାହିଁ। ସମସ୍ତେ ଲମ୍ବା କେଶକୁ ଭଲ ପାଆନ୍ତି, କିନ୍ତୁ ଯେଉଁମାନଙ୍କର କେଶ ବଢ଼େ ନାହିଁ, ସେମାନଙ୍କ ପାଇଁ ଏହି ସିରମ୍ ଏକ ରାମବାଣ ଔଷଧ ହେବ। ସିରମ୍ ପ୍ରସ୍ତୁତ ହୋଇଗଲା। ମୁଁ ଏହାକୁ ଭଲ ଭାବରେ ମିଶ୍ରଣ କରିଛି। ତେଣୁ ଏବେ ମୁଁ ଏହାକୁ ମୋ କେଶରେ ଲଗାଇବା ପାଇଁ ରଖିବି। ଆପଣ ଏହାକୁ ଡ୍ରପର ସହିତ ବ୍ୟବହାର କରନ୍ତୁ। ଆପଣଙ୍କ କେଶକୁ ହାଲକା ମାଲିସ କରନ୍ତୁ ଏବଂ ତାପରେ ଏହାକୁ 1 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ସେହି ସମୟ ମଧ୍ୟରେ ଆପଣଙ୍କର ଚୁଟି ଖୋଲା ରଖିବା ଉଚିତ ନୁହେଁ, କାହିଁକି ନା ଆପଣଙ୍କ କେଶକୁ ଏକ ତାଉଲିଆରେ ଗୁଡ଼ାନ୍ତୁ, ଯାହାଦ୍ୱାରା କେଶ ଶୁଖି ନଯାଏ ଏବଂ ଏହି ପାଣି କେଶରେ ଭଲ ଭାବରେ କାମ କରିବ। ଏହାପରେ ଗୋଟିଏ ଘଣ୍ଟା ପରେ ଏହାକୁ ସାମ୍ପୁ ସହିତ ଧୋଇ ଦିଅନ୍ତୁ। ଆପଣ ବ୍ୟବହାର କରୁଥିବା ଯେକୌଣସି ଭଲ ସାମ୍ପୁ। ଏହା ଆପଣଙ୍କ ସବୁ ସମସ୍ୟାକୁ ଦୂର କରିବ। ଆପଣଙ୍କ କେଶ ବହୁତ ଶୀଘ୍ର ବଢ଼ିବାକୁ ଲାଗିବ। ଆପଣ କେଶ ମାତ୍ର 3ରୁ 4 ସପ୍ତାହ ମଧ୍ୟରେ ଧୀରେ ଧୀରେ ଲମ୍ବା ହେବାକୁ ଲାଗିବ ଏବଂ ଏଥିରେ ଆଶ୍ଚର୍ଯ୍ୟଜନକ କିଛି ନାହିଁ। ଯେତେବେଳେ ଆପଣ ଏହାକୁ ବ୍ୟବହାର କରିବେ, ଆପଣ ନିଜେ ଏହାର ପ୍ରଭାବ ଦେଖିବେ ଏବଂ ତାପରେ ଆପଣ ମୋ ସହିତ ଆପଣଙ୍କର ମତାମତ ସେୟାର କରିବେ। ଏହା ଦେଖାଯାଉଛି ଯେ ଆପଣଙ୍କ କେଶ ଅଧିକ ମଜବୁତ ହୋଇଯାଏ। ଯେଉଁମାନଙ୍କ କେଶ ସ୍ଥାନରୁ ଖସି ଯାଇଛି ଏବଂ ସେଠାରେ ପ୍ଲେନ୍ ଭଳି ମସୃଣ ଚର୍ମ ହୋଇଯାଇଛି, ସେଠାରେ କେଶ ବୃଦ୍ଧିର କୌଣସି ଆଶା ନାହିଁ, ସେମାନଙ୍କର ମଧ୍ୟ କେଶ ବଢ଼ିବାରେ ଆରମ୍ଭ ହେବ। କିନ୍ତୁ ଏଥିପାଇଁ ତୁମକୁ ଗୋଟିଏ ମାସ ଦେବାକୁ ପଡ଼ିବ। କିନ୍ତୁ ତୁମର କେଶ ବଢ଼ିବା 2ରୁ 3 ସପ୍ତାହ ମଧ୍ୟରେ ଦୃଶ୍ୟମାନ ହେବ ଏବଂ ତୁମର କେଶ ଏତେ ଲମ୍ବା ହୋଇଯିବ ଯେ ତୁମେ କଳ୍ପନା ମଧ୍ୟ କରିପାରିବ ନାହିଁ। କେବଳ ଏହାକୁ ବ୍ୟବହାର କର ଏବଂ ଏହାର ମତାମତ ଆମ ସହିତ କମେଣ୍ଟ ବକ୍ସରେ ସେୟାର କର। କେଉଁ ବିଷୟରେ ତୁମେ ପରବର୍ତ୍ତୀ ପ୍ରତିକାର ଚାହୁଁଛ, କମେଣ୍ଟ କରି ଆମକୁ କୁହ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।